କର୍ମ କରୁଛି, କର୍ମ ଅନୁସାରେ ତାର କର୍ମ ଫଳକୁ ସେ ଭୋଗ କରୁଛି। ତେଣୁ ଭାଇ, କର୍ମ ହେଲା ପାଞ୍ଚ: କର୍ମ, ବିକର୍ମ, ସୁକର୍ମ, କୁକର୍ମ, କର୍ମ।
କର୍ମ।
ଏ ଯୋଉ ପାଞ୍ଚ ପ୍ରକାର କର୍ମ ଫଳ ପାଉଛି ଦୁଇ ପ୍ରକାର।
ଦୁଇ ପ୍ରକାର।
ଜଗନ୍ନାଥ ଦାସ ପ୍ରମାଣ ଦେଲେ, ସମୟ ନାହିଁ। ଗାୟିକା ମହାଶୟ ଧୀରେ ଧୀରେ ମଞ୍ଚାସୀନ ହେବାକୁ ଯାଉଛନ୍ତି। ହଉ, ଗୋଟିଏ ପଦ କଲେ କର୍ମ ସୁଖ ଦୁଃଖ ଦାତା।
କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବତା।
ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତ। ମାନବ ଯୋଉ ପାଞ୍ଚ ପ୍ରକାର କର୍ମ କରୁଛି, ଫଳ ପାଉଛି ସୁଖ ଆଉ ଦୁଃଖ ଦୁଇ ପ୍ରକାର।
ଦୁଇ ପ୍ରକାର।
କେମିତି? ପାପ ପୁଣ୍ୟ ଦୁଇ, ଧର୍ମ ଅଧର୍ମ ଦୁଇ, ଦିନ ରାତି ଦୁଇ, ଅନେକ ଅଛି, ସେ କଥାକୁ ଛାଡ଼। ଗାୟିକା ଆସିଲେଣି, ଲାଗିଗଲେଣି।
ଲାଗିଗଲା।
ଆମମାନଙ୍କର କର୍ତ୍ତବ୍ୟ ଧୀରେ ଧୀରେ ସେଇ ଜଗତର ନାଥ ଜଗନ୍ନାଥ ସେମାନେ ସତ୍ୟନାରାୟଣ ରୁଣ୍ଡଭୂତ ଜନତା ମାନଙ୍କର ଗ୍ରାମର ବିଶ୍ୱର ଯଜମାନଙ୍କର ସର୍ବାଦୌ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର କଥା ଖାଲି ଅଛି ଆଉ।
ହେ ନନା, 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 ଆରେ ବିଳମ୍ବନାର ଆଉ ନାହିଁ ପ୍ରୟୋଜନ। ଏବେ ଧର ଅସ୍ତ୍ର, କର ରଣ। ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବ ଜାତି ଗାୟିକା ଯଶସ୍ୱୀ ଗାୟିକା ଜ୍ୟୋତ୍ସ୍ନାମୟୀ ବେହେରା ମଞ୍ଚରେ ଉପସ୍ଥିତ ହେଲେଣି। ଚାମରରୁ ମୁଦ୍ରା ଖୋଲା ଗଲାଣି। ଘଣ୍ଟା ଘଣ୍ଟି ବାଜିବ, ଭୋଗ ଲାଗି ହବ। ଭୋଗତକ ମୁଁ ଖାଇବି, ଆଟିକାଟା ତମେ ନବ।
କଣ ହବ?
ଯେତେବେଳେ ମୁଁ ମରିଯିବି, ତମ ସ୍ତ୍ରୀ ସେତେବେଳକୁ ଆସିବ ଗୋବର ପାଣି ପକେଇବା ପାଇଁ, କାହିଁକି ନା ମୋ ସ୍ତ୍ରୀର ହୋସ ନଥବ।
ସର୍ବେ ପ୍ରଥମେ ଚାମର ପୋଛା, ତାପରେ ଚାମର ଝଡା, ତାପରେ ଚାଲୁ ଗାଡି, ଗାଡି ଯିବ ବାଦାମ ବାଡ଼ି ଦେଖି।
ତୁମେବ ମାତା ଚ ପିତା ତୁମେବ, ତୁମେ ମୋ ବନ୍ଧୁ ସଖା ତୁମେବ, ତୁମେ ମୋ ବିଦ୍ୟା ଦ୍ରବିଣଂ ତୁମେବ, ତୁମେ ମୋ ସର୍ବଂ ମମ ଦେବ ଦେବ, ତୁମେ ତୁମେବ ମାତା ଚ ପିତା ତୁମେବ,
ତୁମେ ମୋ ବନ୍ଧୁ ସଖା ତୁମେ, ତୁମେ ମୋ ବିଦ୍ୟା ଦ୍ରବିଣ
ହରି ବୋଲ, ହରି ହରି ବୋଲ।
ଆରେ ମଣ୍ଡା ପିଠା।